Hello friends, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ କୌଣସି ବି ସଂଖ୍ୟାର କିଭଳି ଭାବରେ ସ୍କୋୟାର କାଢ଼ିବା ତାକୁ ମନେ ରଖିବା ପାଇଁ ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ସାହାଯ୍ୟରେ କୌଣସି ବି ସଂଖ୍ୟାର ସ୍କୋୟାରକୁ ଆପଣମାନେ ୱିଦିନ୍ 2 ସେକେଣ୍ଡ ମଧ୍ୟରେ କାଢ଼ିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆମେ ଆମର ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଆମର ପୂର୍ବ କ୍ଲାସ୍ରେ ମଲ୍ଟିପ୍ଲିକେସନ୍ର କେତେ ଗୁଡ଼ିଏ ଟ୍ରିକ୍ ଶିଖିଥିଲେ, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣମାନେ କୌଣସି ବି ସଂଖ୍ୟାର ମଲ୍ଟିପ୍ଲିକେସନ୍କୁ ୱିଦିନ୍ 2ରୁ 3 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରୁଥିଲେ। ତ ମୁଁ ଆପଣମାନଙ୍କୁ ତିନୋଟି ପାର୍ଟରେ ମଲ୍ଟିପ୍ଲିକେସନ୍ର ଅନେକ ଗୁଡ଼ିଏ ଟ୍ରିକ୍ ଦେଇଥିଲି, ଯେଉଁ ଟ୍ରିକ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ଓକେ, ତେବେ ଆପଣମାନେ ଯେତେବେଳେ ମଲ୍ଟିପ୍ଲିକେସନ୍ର ଟ୍ରିକ୍ ଶିଖୁଥିଲେ, ସେଥିରେ କେତେ ଗୁଡ଼ିଏ ଟ୍ରିକ୍ ଥିଲା ଯେଉଁଥିରେ ଆପଣମାନେ ସ୍କୋୟାରକୁ ଦେଖିବାକୁ ପାଇଥିଲେ। ତ ସେ ଟାଇମ୍ରେ ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଥିଲା କି ସାର୍, କୌଣସି ସଂଖ୍ୟାର ସ୍କୋୟାରକୁ ଆମେ କିଭଳି ଭାବରେ ଜଲ୍ଦି କାଢ଼ିପାରିବୁ? ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ତୁମମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସ୍କୋୟାର କାଢ଼ିବାର ଟ୍ରିକ୍ ନେଇକି ଆସିବି, ଯେଉଁଥିରେ ତୁମେମାନେ କୌଣସି ବି ସଂଖ୍ୟାର ସ୍କୋୟାରକୁ ବହୁତ ଜଲ୍ଦି କାଢ଼ିପାରିବେ। ତେବେ ଆଜିର କ୍ଲାସ୍ ସେହି ସ୍କୋୟାର ବେସ୍ ଅଟେ। ତ କୌଣସି ବି ସଂଖ୍ୟାର କିଭଳି ଭାବରେ ସ୍କୋୟାର କାଢ଼ିବା ତାକୁ ଆଜି ଆମେ ଶିଖିବା। ବସ୍ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଓକେ, ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? ସ୍କୋୟାର ଅଫ୍ ଏ ନମ୍ବର। ତ ସମସ୍ତ ଯେକୌଣସି ବି ସଂଖ୍ୟା ଅଛି ତାର ସ୍କୋୟାରକୁ ଆମେ କିଭଳି ଭାବରେ କାଢ଼ିବା ତାକୁ ଆସନ୍ତୁ ଆଜି ଶିଖିବା। ତ ଆପଣମାନଙ୍କୁ ମନେକର ଗୋଟିଏ ସଂଖ୍ୟା ଦେଇଛି 9ର ସ୍କୋୟାର। ତ 9ର ସ୍କୋୟାର ମାନେ କ'ଣ? ଆପଣ କ'ଣ କରୁଛନ୍ତି? 9 ଇଣ୍ଟୁ 9, ଦେନ୍ ମଲ୍ଟିପ୍ଲାଏ କରି 81 ଲେଖୁଛନ୍ତି, ହଁ କି ନାହିଁ? କିନ୍ତୁ ମନେକର ଆପଣମାନଙ୍କୁ ଗୋଟିଏ ବଡ଼ ସଂଖ୍ୟା ଦେଇଦେଲା 71ର ସ୍କୋୟାର। ତ ଆପଣମାନେ କ'ଣ କରିବେ? 71 ଇଣ୍ଟୁ 71, ଯାହାକୁ ଆପଣମାନେ କିଭଳି ଭାବରେ କରିଥାନ୍ତି, 71 71 ଲେଖି ଏଇଭଳି ଭାବରେ ମଲ୍ଟିପ୍ଲାଏ କରି ଆନ୍ସର୍ କାଢ଼ିଥାନ୍ତି, କିନ୍ତୁ ଯାହା ବହୁତ ଲେନ୍ଦି ପ୍ରୋସେସ୍ ଅଟେ। କିନ୍ତୁ ଆଜିର ଯେଉଁ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେବି, ସେହି ଟ୍ରିକ୍ ସାହାଯ୍ୟରେ ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ ଆପଣମାନେ ଯେକୌଣସି ବି ନମ୍ବର ଅଛି, 1 ଟୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ଯେକୌଣସି ବି ସଂଖ୍ୟା ତୁମମାନଙ୍କୁ ଦିଆଯିବ, ଆପଣମାନେ 2 ସେକେଣ୍ଡ ମଧ୍ୟରେ ଆପଣମାନେ ଆନ୍ସର୍ କହିପାରିବେ। ବୁଝିପାରିଲେ? ତେବେ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମ ଟ୍ରିକ୍ଟି ଆମର ହେଉଛି, if unit digit is 5, unit digit 5, ଯଦି କୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ 5 ଥାଏ ତେବେ ତାର ସ୍କୋୟାର ଆମେ କିଭଳି ଭାବରେ କାଢ଼ିବା ଆସନ୍ତୁ ଶିଖିବା। ମନେକର ଗୋଟିଏ ସଂଖ୍ୟା ଦେଇଛି 35ର ସ୍କୋୟାର। ତ ଆପଣମାନେ ଏ ସଂଖ୍ୟାର ସ୍କୋୟାରକୁ କିଭଳି ଭାବରେ କାଢ଼ିବେ? ତ ଦେଖନ୍ତୁ, ୟୁନିଟ୍ ପ୍ଲେସ୍ରେ 5 ଅଛି, ୟେସ୍ ଅର୍ ନୋ? ତ ଯେହେତୁ ଏଠାରେ ୟୁନିଟ୍ ପ୍ଲେସ୍ରେ 5 ଅଛି, ତ ଆପଣମାନେ ଡାଇରେକ୍ଟ ଲେଖିଦେବେ 5ର ସ୍କୋୟାର ହେଉଛି 25, ହଁ କି ନାହିଁ? ତ ଯେତେବେଳେ ଆପଣମାନେ ଦେଖିବେ ଯେ ୟୁନିଟ୍ ପ୍ଲେସ୍ରେ 5 ଅଛି, ତ ଆପଣମାନେ ଡାଇରେକ୍ଟ 25 ଲେଖିଦେବେ। ବୁଝିପାରିଲେ? ଦେନ୍ ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଭଳି ଭାବରେ ଗୋଟେ ଗାର ଦେବେ। ତ ଏବେ ଆପଣମାନଙ୍କର ନମ୍ବର ରହିଲା 3। ତ ଗୋଟେ ସଂଖ୍ୟା ଆପଣମାନେ ନେଇ ସ୍କୋୟାର କାଢ଼ି ଲେଖିଦେଲେ, ଦେନ୍ ଆପଣମାନଙ୍କ ନମ୍ବର ବଳିଲା 3, ଦେନ୍ 3 ଲେଖିବେ। ଓକେ, ଦେନ୍ ସେଥିରେ ଆପଣମାନେ କ'ଣ କରିବେ? ଇଣ୍ଟୁ 4 କରିବେ। ବୁଝିପାରିଲେ? 3ର ଆଗ ସଂଖ୍ୟା କେତେ? 4 ଅଟେ। ତ ଆପଣମାନେ 4 ନେଲେ, ଦେନ୍ ସେଥିରେ ମଲ୍ଟିପ୍ଲାଏ କଲେ 12, ଯାହାକୁ ଆପଣମାନେ ଏଠାରେ ଲେଖିବେ, ଯାହାକି ଆପଣମାନଙ୍କର ଆନ୍ସର୍ ଅଟେ। ଓକେ, ତ ଏ 4 କେମିତି ଆସିଲା? ତ ଏଠି ଯେଉଁ ସଂଖ୍ୟା ଦେଇଥିବ ସେଥିରେ ଆପଣମାନେ 1 ଆଡ଼୍ କରିଦେଲା ପରେ ଯେଉଁ ସଂଖ୍ୟା ଆସିବ ତାକୁ ମୂଳ ସଂଖ୍ୟା ସହିତ ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଯେଉଁ ଆନ୍ସର୍ ଆସିବ ତାହା ହେଉଛି 35ର ସ୍କୋୟାର। ବୁଝିପାରିଲେ? ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଉଛି। ମନେକର ଗୋଟେ ସଂଖ୍ୟା ଦେଇଛି 45ର ସ୍କୋୟାର। ଓକେ, ତ ଏହାର ସ୍କୋୟାର କିଭଳି ଭାବରେ ଆପଣମାନେ କାଢ଼ିବେ? ଏଠି ଆପଣମାନଙ୍କର 5 ଅଛି, ତ 5 ଅଛି ମାନେ ଏଠି ଲେଖିବେ ଆପଣମାନେ 25। ବୁଝିପାରିଲେ? ତ 5ର ସ୍କୋୟାର ହେଉଛି 25। ତ ଆପଣମାନଙ୍କର କେଉଁ ନମ୍ବର ବଞ୍ଚିଗଲା? 4। ତ ମୁଁ ଆପଣମାନଙ୍କର ଟ୍ରିକ୍ ଅନୁସାରେ 4 ଆପଣମାନେ 1 ଆଡ଼୍ କରିବେ, ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 5।
ଦେନ୍ ଆପଣମାନଙ୍କର ମୂଳ ସଂଖ୍ୟା ହେଉଛି 4, ଦେନ୍ ଏ ସଂଖ୍ୟା ହେଉଛି 5। ତାକୁ ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 20। ତ ଏଠି ଆପଣମାନେ ଲେଖିଦେବେ 20, ଯାହାକି ଆପଣମାନଙ୍କର ଆନ୍ସର୍ ଅଟେ 2025। ତ ଯଦି ଆପଣମାନଙ୍କର କୌଣସି ବି ସଂଖ୍ୟାର ୟୁନିଟ୍ ଡିଜିଟ୍ 5 ଥାଏ, ତାକୁ ଆପଣମାନେ ଏହିଭଳି ଭାବରେ ମଲ୍ଟିପ୍ଲାଏ କରିପାରିବେ। ମନେକର ଆପଣମାନଙ୍କୁ ଆଉ ଗୋଟିଏ ସଂଖ୍ୟା ଦେଇଛି 125ର ସ୍କୋୟାର। ଏହା ବିଗ୍ ନମ୍ବର ଅଟେ, ହଁ କି ନାହିଁ? ତ ଏହାର ସ୍କୋୟାର ଆପଣମାନେ କିଭଳି ଭାବରେ କାଢ଼ିବେ? ସେଇଭଳି ଭାବରେ 5ର ସ୍କୋୟାର ହେଉଛି 25। ତ ଏଠି ଆପଣମାନଙ୍କର ସଂଖ୍ୟା କେତେ ଅଛି? 12। ତ 12 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 13। ଦେନ୍ 12କୁ ଆପଣମାନେ ଏଠାରେ ଲେଖିବେ, ଦେନ୍ 13 ଆପଣମାନେ ମଲ୍ଟିପ୍ଲାଏ କରିବେ। ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 120, 36, ତ 156। ତ ଏଠି ଆପଣମାନଙ୍କର ଆନ୍ସର୍ ଆସିବ 156। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କେତେ ହେବ? 15625। ବୁଝିପାରିଲେ? ତ ଆପଣମାନେ ଯଦି ୟୁନିଟ୍ ପ୍ଲେସ୍ରେ 5 ଦେଖନ୍ତି, ତ ସେଇ ସଂଖ୍ୟାର ଯଦି ସ୍କୋୟାର କାଢ଼ିବାକୁ କୁହାଯାଇଥାଏ, ତ ଆପଣମାନେ ଏଇଭଳି ପ୍ରୋସେସ୍ରେ ତାର ସ୍କୋୟାରକୁ କାଢ଼ିପାରିବେ। ବୁଝିପାରିଲେ? ଦେନ୍ ଏବେ ଆସନ୍ତୁ ଦେଖିବା ଆପଣମାନଙ୍କର next if number between 25 to 75. Okay, if number between 25 to 75, କୌଣସି ସଂଖ୍ୟାର ସ୍କୋୟାର 25ରୁ 75 ଭିତରେ ଥାଏ ବା 25ରୁ 75 ଭିତରେ ଥାଏ, ତାର ସ୍କୋୟାରକୁ ଆମମାନଙ୍କୁ କିଭଳି ଭାବରେ କାଢ଼ିବାକୁ ପଡ଼ିବ। ତ ମୁଁ ସ୍କୋୟାର ଟ୍ରିକ୍ କାଢ଼ିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହେଁ। ଯଦି ତୁମେମାନେ କୌଣସି ବି ସଂଖ୍ୟାର ସ୍କୋୟାରକୁ ଜଲ୍ଦି କାଢ଼ିବାର ଅଛି, ମିନିମମ୍ ଆପଣମାନଙ୍କୁ 25ର ସ୍କୋୟାର ଯାଏଁ ମନେ ରଖିବାର ଅଛି। ଯଦି ବି ମନେ ରଖିପାରୁନାହାନ୍ତି, ତାକୁ ମନେ ରଖିବା ପାଇଁ ମୁଁ ଆପଣମାନଙ୍କୁ ଟ୍ରିକ୍ ଦେବି। କିନ୍ତୁ ଆପଣମାନେ ଯଦି ମାଇଣ୍ଡରେ ଏହାକୁ ମନେ ରଖିବେ, ତେବେ ଆପଣମାନେ 1000 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ସ୍କୋୟାରକୁ ମାଇଣ୍ଡରେ ହିଁ କାଲକୁଲେଟ୍ କରିପାରିବେ। ତେଣୁ ଆପଣମାନଙ୍କୁ ମାଇଣ୍ଡରେ କାଲକୁଲେଟ୍ କରିବା ପାଇଁ ହେଲେ 1 ଠାରୁ ଆରମ୍ଭ କରି 25 ପର୍ଯ୍ୟନ୍ତ ସ୍କୋୟାରକୁ ଆପଣମାନେ ମନେ ରଖନ୍ତୁ। କିନ୍ତୁ 25 ପର୍ଯ୍ୟନ୍ତ ସ୍କୋୟାରକୁ ମନେ ରଖିବା ପାଇଁ ଟ୍ରିକ୍ ମଧ୍ୟ ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ରେ ଅଛି। ତେଣୁ ଆପଣମାନେ ଦେଖନ୍ତୁ। ତ ଯଦି 25ରୁ 75 ମଧ୍ୟରେ ଯଦି କୌଣସି ସଂଖ୍ୟାର ସ୍କୋୟାରକୁ ଆମେମାନେ କିଭଳି ଭାବରେ କାଢ଼ିବା, ଆସନ୍ତୁ ଦେଖିବା। ତ 25ରୁ 75 ମଧ୍ୟରେ ସ୍କୋୟାର କାଢ଼ିବା ପାଇଁ ହେଲେ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ। ଆପଣମାନଙ୍କ ଟ୍ରିକ୍ ହେଉଛି 25 plus minus number. Trick କ'ଣ? 25 plus minus number. 25 plus minus number. Okay, ତ ଆପଣମାନେ ଏହି ଟ୍ରିକ୍ ମାଧ୍ୟମରେ 25ରୁ 75 ମଧ୍ୟରେ ଥିବା ଯେକୌଣସି ନମ୍ବର ସ୍କୋୟାରକୁ କାଢ଼ିପାରିବେ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଜିନିଷ ମନେ ରଖିବାର ଅଛି, ଯଦି ସଂଖ୍ୟା 50ରୁ ଅଧିକ ଥାଏ ବା ଅଧିକ ଥାଏ, ତ ସେଭଳି କେସ୍ରେ ଆପଣମାନେ କ'ଣ କରିବେ? ପ୍ଲସ୍ କରିବେ। ସେଇଭଳି ଭାବରେ ଯଦି ନମ୍ବର 50ରୁ କମ୍ ଥାଏ, ତ ପ୍ଲସ୍ କରିବା ମାନେ 25ରେ ନମ୍ବର ଅଧିକ ଯେଉଁ ନମ୍ବର ଏଠି ଆପଣମାନଙ୍କର ଅଛି ସେଥିରେ ପ୍ଲସ୍ କରିବେ। ଯଦି 50ରୁ ସଂଖ୍ୟା କମ୍ ଥାଏ, ସେ ଜାଗାରେ ଆପଣମାନେ ମାଇନସ୍ କରିବେ। ତ ଯଦି ନମ୍ବର 50ରୁ ଅଧିକ ଥାଏ, ଆପଣମାନେ ପ୍ଲସ୍ କରିବେ। ଯଦି ନମ୍ବର 50ରୁ କମ୍ ଥାଏ, ତେବେ ଆପଣମାନେ କ'ଣ କରିବେ? ମାଇନସ୍ କରିବେ। ମନେକର ତୁମମାନଙ୍କୁ ଗୋଟେ ସଂଖ୍ୟା କାଢ଼ିବାକୁ ଦେଇଛି 46ର ସ୍କୋୟାର। ତ 46ର ସ୍କୋୟାରକୁ ଆପଣମାନେ କିଭଳି ଭାବରେ କାଢ଼ିବେ? ତ ଏଇ ଯେଉଁ ସଂଖ୍ୟା ଅଛି 46, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବେସ୍ 50। ତ ଗୋଟେ 50 ବୋଲି ଜିନିଷକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଓକେ, ତ ମନେକର ଆପଣମାନଙ୍କର ଗୋଟେ ସଂଖ୍ୟା ଅଛି 46ର ସ୍କୋୟାର। ତ ଏଇ 46ର ସ୍କୋୟାରକୁ ତୁମେମାନେ କିଭଳି ଭାବରେ କାଢ଼ିବ? ତ 46 50 ଠାରୁ କେତେ କମ୍ ଅଟେ? -4 କମ୍ ଅଟେ, ହଁ କି ନାହିଁ? ତ ମଲ୍ଟିପ୍ଲିକେସନରେ ମଧ୍ୟ ମୁଁ ଆପଣମାନଙ୍କୁ ଏହିଭଳି କିଛି ଏକ୍ଜାମ୍ପଲ୍ ଦେଇଥିଲି। ତ ଆପଣମାନେ ଦେଖନ୍ତୁ, 46 50 ଠାରୁ କେତେ କମ୍ ଅଟେ? -4 କମ୍ ଅଟେ। ତ 4 ସ୍କୋୟାର ହେଉଛି, ଆପଣମାନେ ଲେଖିବେ 16। ଓକେ, 4 ସ୍କୋୟାର ହେଉଛି 16। ଦେନ୍ ଆମମାନଙ୍କର ଟ୍ରିକ୍ କ'ଣ? 25 ପ୍ଲସ୍ ମାଇନସ୍ ନମ୍ବର। ତ ଏ ସଂଖ୍ୟା ଯେଉଁ 46 ଅଛି, ଏହା 50ରୁ କମ୍ ଅଟେ ନା ବେଶୀ ଅଟେ? ନିଶ୍ଚିନ୍ତ ଭାବରେ କମ୍ ଅଟେ। କମ୍ ଅଛି ମାନେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। ତେବେ 25 ମାଇନସ୍ 4। ଦେଖିଲେ, ମୁଁ ଏଠି କ'ଣ କଲି? 25କୁ ଟ୍ରିକ୍ରେ ଆଣିଲି। ପ୍ଲସ୍ ମାଇନସ୍ ଜାଗାରେ ମୁଁ ଆପଣମାନଙ୍କୁ ମାଇନସ୍ ନେଲି, କାହିଁକିନା ସଂଖ୍ୟା 50ରୁ କମ୍ ଅଛି। ଦେନ୍ 4, ତ 25ରୁ 4 ଗଲେ କେତେ? 21। ତ ଆପଣମାନଙ୍କର ଆନ୍ସର୍ କେତେ ହେବ? 2116। ଓକେ, ବୁଝିପାରିଲେ? ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି। ମନେକର ଗୋଟେ ସଂଖ୍ୟା ଅଛି 38ର ସ୍କୋୟାର। ତ 38ର ସ୍କୋୟାରକୁ ଆପଣମାନେ କିଭଳି ଭାବରେ କାଢ଼ିବେ? ତ ଏହା 50ରୁ କେତେ କମ୍ ଅଛି? ମାଇନସ୍ 12 କମ୍ ଅଛି, ହଁ କି ନାହିଁ? ଅଛି। ତ 12ର ସ୍କୋୟାର ହେଉଛି କେତେ? 144। ଦେନ୍ ଆପଣମାନେ ଏଇଭଳି ଭାବରେ ଗାର ଟାଣିବେ। ଦେନ୍ ଯେହେତୁ ଏଠାରେ କମ୍ ଅଛି, କମ୍ ମାନେ ମାଇନସ୍, ତ ଟ୍ରିକ୍ କ'ଣ? 25 ମାଇନସ୍ 12। ତ 25ରୁ 12 ଗଲେ କେତେ? ଆପଣମାନଙ୍କର ଆନ୍ସର୍ ଆସିବ କେତେ? 13। ଏଠି ଆପଣମାନେ ଲେଖିବେ 13। ଏହା ଆପଣମାନଙ୍କର ରାଇଟ୍ ଆନ୍ସର୍ କି ନାଇଁ? କାହିଁକି ନା ସବୁବେଳେ ଆପଣମାନେ ମନେ ରଖିବେ ଯେ ରାଇଟ୍ ସାଇଡ଼୍ରେ ସବୁବେଳେ ଦୁଇଟି ନମ୍ବର ରହିବ। ଓକେ, ତ ଯେହେତୁ ରାଇଟ୍ ସାଇଡ଼୍ରେ ଦୁଇଟି ନମ୍ବର ରହିବ, ତ ଏ ୱାନ୍ କ'ଣ ହେବ? ଏପଟେ ଯାଇ ଆଡ଼୍ ହେଇଯିବ। ଆଡ଼୍ ହେଲା ପରେ ଏହା କେତେ ହେଇଯିବ? 14। ଦେନ୍ ଆପଣମାନଙ୍କର ଆନ୍ସର୍ ହେବ 1444। ଓକେ, ତ ଆପଣମାନଙ୍କର 34 square, 38 square କେତେ ଆସିଲା? 1444। ତ ଏହିଭଳି ଭାବରେ ଆପଣମାନେ 50ର ତଳକୁ ଥିବା ସଂଖ୍ୟାମାନଙ୍କର ସ୍କୋୟାରକୁ କାଢ଼ିପାରିବେ। ଓକେ, ତ ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ଆପଣମାନଙ୍କୁ ବୁଝେଇ ଦେଉଛି। ମନେକର ଗୋଟିଏ ସଂଖ୍ୟା ଦେଇଛି 41ର ସ୍କୋୟାର। ତ ଏହା କେତେ କମ୍ ଅଟେ? ମାଇନସ୍ 9 କମ୍ ଅଟେ। ତ 9ର ସ୍କୋୟାର ହେଉଛି 81, yes or no? Then 25ରୁ 9 ଗଲେ କେତେ ହେବ? 25ରୁ 9 ଗଲେ ଆପଣଙ୍କର ଆନ୍ସର୍ ଆସିବ 16। ଦେନ୍ ଆନ୍ସର୍ ହେବ 1681। ବୁଝିପାରିଲେ? ତ ଏହିଭଳି ଭାବରେ 25ରୁ ତ 50 ତଳକୁ ଥିବା ସଂଖ୍ୟାମାନଙ୍କର ସ୍କୋୟାରକୁ ଆପଣମାନେ କାଢ଼ିପାରିବେ। ଓକେ, ଦେନ୍ ଆପଣମାନଙ୍କୁ ଯଦି ମନେକର ଗୋଟେ ସଂଖ୍ୟା ଦେଇଛି 58ର ସ୍କୋୟାର, ତ ଏ ସିଚୁଏସନ୍ରେ 50ଠୁ ଇଏ କେତେ ଅଧିକ? ପ୍ଲସ୍ 8 ଅଧିକ, ୟେସ୍ ଅର୍ ନୋ? ତ ପ୍ଲସ୍ ଯେହେତୁ ଅଛି, ତ 8 ସ୍କୋୟାର ହେଉଛି 8 ଅଷ୍ଟା 64। ଓକେ, ଦେନ୍ ତାପରେ ଆପଣମାନେ କ'ଣ କରିବେ? 25 ପ୍ଲସ୍ 8। ଯେହେତୁ 50ରୁ ଅଧିକ ଅଛି, ତ ଏଠି ପ୍ଲସ୍ 8 ଅଛି, ତ 25ରେ 8 ମିଶିଲେ ଆପଣମାନଙ୍କର ଆନ୍ସର୍ ଆସିବ 33। ତ ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ 3364। ବୁଝିପାରିଲେ? ମନେକର ତୁମମାନଙ୍କୁ ଗୋଟେ ନମ୍ବର ଦେଇଛି 64 ସ୍କୋୟାର। 64 ସ୍କୋୟାର ହେଲେ ଇଏ କେତେ ଅଧିକ? ପ୍ଲସ୍ 14 ଅଧିକ। 14 ସ୍କୋୟାର ହେଉଛି 196। ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିପାରୁଛି ଯେ 14 ସ୍କୋୟାର 196। କାହିଁକି ନା ମୋତେ 1ରୁ ଆରମ୍ଭ କରି 25 ପର୍ଯ୍ୟନ୍ତ ସ୍କୋୟାର ମନେ ଅଛି, ଯାହା ପାଇଁ ମୁଁ ଆପଣମାନଙ୍କୁ ଇଜିଲି ମାଇଣ୍ଡରେ ହିଁ କହିପାରୁଛି। କିନ୍ତୁ ଯଦି ଆପଣମାନେ 14 ସ୍କୋୟାର ଜାଣିନଥିବେ, ତେବେ ଆପଣମାନଙ୍କୁ 14 ସ୍କୋୟାର ମଧ୍ୟ କାଢ଼ିବାର ଅଛି। ବୁଝିପାରିଲେ? ତେଣୁ ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ 1ରୁ ଆରମ୍ଭ କରି 25 ପର୍ଯ୍ୟନ୍ତ ସ୍କୋୟାରକୁ ମନେ ରଖିବାର ଅଛି। ଦେନ୍ 14 ସ୍କୋୟାର ହେଉଛି 196। ଦେନ୍ ଏହା 14 ଅଧିକ, ତ 25 ପ୍ଲସ୍ 14, ତ ଆପଣମାନଙ୍କର ଆନ୍ସର୍ ହେବ କେତେ? 39, ହଁ କି ନାହିଁ? ତ ଏଠି ଆପଣମାନେ ଲେଖିବେ 39। ତ ରାଇଟ୍ ସାଇଡ଼୍ ସବୁବେଳେ ଦୁଇଟି ନମ୍ବର ରହେ, ତ ଏ ୱାନ୍ ଏପଟକୁ ଗଲେ ଆନ୍ସର୍ ହେବ କେତେ? 40। ଦେନ୍ ଏ ହେଉଛି 96। ତ ଏହା ହେଉଛି ଆପଣମାନଙ୍କର ଆନ୍ସର୍। ତ 25ରୁ 75 ମଧ୍ୟରେ କିଭଳି ଭାବରେ ଆପଣମାନେ ସ୍କୋୟାର କାଢ଼ିଲେ ସବୁ ସଂଖ୍ୟାର, ଏବେ ଆପଣମାନେ ଶିଖିପାରିଥିବେ। ଯଦି ବି ଏଥିରେ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଯାଆନ୍ତୁ, ନିଜର ଡାଉଟ୍କୁ ନିଶ୍ଚିତ ଭାବରେ ଲେଖନ୍ତୁ। ଏବେ ଆସନ୍ତୁ ଦେଖିବା ଆମର ନେକ୍ସଟ ଟ୍ରିକ୍। ଯଦି ନମ୍ବର କେତେ ଥାଏ? If number between 75 to 125, ଯଦି ସଂଖ୍ୟା 75ରୁ 175 ମଧ୍ୟରେ ଥାଏ, ତାର ସ୍କୋୟାରକୁ ଆମେ କିଭଳି ଭାବରେ କାଢ଼ିବା, ଆସନ୍ତୁ ଶିଖିବା। 75ରୁ 125, 75ରୁ 125 ମଧ୍ୟରେ ଥିବା ସଂଖ୍ୟାର ସ୍କୋୟାରକୁ ଆମେ କିଭଳି ଭାବରେ କାଢ଼ିବା, ଆସନ୍ତୁ ଶିଖିବା। ମନେକର ତୁମମାନଙ୍କୁ ଗୋଟେ ସଂଖ୍ୟା ଦେଇଛି, ତ ଏଠାରେ ଆପଣମାନେ ବେସ୍ କେତେ ନେବେ? ବେସ୍କୁ 100 ନେବେ। ବୁଝିପାରିଲେ? ତେବେ ଆସନ୍ତୁ କରିବା। ମନେକର ଆପଣମାନଙ୍କୁ ଗୋଟେ ସଂଖ୍ୟା ଦେଇଛି 98ର ସ୍କୋୟାର। ତ 98ର ସ୍କୋୟାର କେତେ? 98ର ସ୍କୋୟାର କାଢ଼ିବା ପାଇଁ ହେଲେ ଆପଣମାନଙ୍କୁ ଜାଣିବା ଦରକାର ଏହା 100 ଠାରୁ କେତେ କମ୍ ଅଛି। ମାଇନସ୍ 2 କମ୍ ଅଛି, yes or no? Then 98, ତ ମାଇନସ୍ 2ର ସ୍କୋୟାର ହେଉଛି 04, ହଁ କି ନାହିଁ? ତ ମାଇନସ୍ 2ର ସ୍କୋୟାର ହେଉଛି 04 ବା 2ର ସ୍କୋୟାର ହେଉଛି 04। ଦେନ୍ ଆପଣମାନଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ? ଯେଉଁ ସଂଖ୍ୟା ଏଠାରେ ଥିବ, ଯେଉଁ ସଂଖ୍ୟା ଏଥିରୁ କମ୍ କି ପ୍ଲସ୍ କି ମାଇନସ୍ ହେଉଥିବ, ସେଇ ସଂଖ୍ୟା ଆପଣମାନେ କ'ଣ କରିବେ? ମାଇନସ୍ ଆଉ ପ୍ଲସ୍ କରିବେ। ତ 98 ଟୁ 2 ଗଲେ କେତେ ହେବ? 96। ତ ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ 9604। ଓକେ, ତ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ମନେକର ଆପଣମାନଙ୍କୁ ଗୋଟେ ନମ୍ବର ଦେଇଛି 87ର ସ୍କୋୟାର। ଓକେ, ତ ଏହା 100ରୁ କେତେ କମ୍? ମାଇନସ୍ 13 କମ୍। ତ 13ର ସ୍କୋୟାର କେତେ? 13ର ସ୍କୋୟାର ହେଉଛି 169। ଓକେ, ଦେନ୍ ଆପଣମାନେ କ'ଣ କରିବେ? 87 ଯେଉଁ ଅଛି, 87ରୁ ଆପଣମାନେ କ'ଣ କରିବେ? 13କୁ ସବଟ୍ରାକ୍ଟ କରିବେ ବା ଫେଡ଼ିଦେବେ। ତ 7ରୁ 3 ଗଲେ ହେଉଛି 4, ଦେନ୍ 8ରୁ 1 ଗଲେ ହେବ 7। ତ ଆପଣମାନଙ୍କର ଆନ୍ସର୍ କେତେ ଆସିଲା? 74। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ରାଇଟ୍ ସାଇଡ଼୍ରେ ସବୁବେଳେ ଦୁଇଟି ନମ୍ବର ରହେ, ତ ଏ 1 ଏଠି ଆଡ଼୍ ହେଇଯିବ। ତ ଆନ୍ସର୍ ହେବ କେତେ? 75, ଦେନ୍ 69। ବୁଝିପାରିଲେ? ତ 100 ତଳକୁ ଥିବା ସଂଖ୍ୟାମାନଙ୍କର କିଭଳି ଭାବରେ ସ୍କୋୟାର କାଢ଼ିବେ, ଏହି ପ୍ରୋସେସ୍ ମାଧ୍ୟମରେ ଆପଣମାନେ କରିପାରିବେ। ତେବେ ଏବେ ଆସନ୍ତୁ ଦେଖିବା, ମନେକର କୌଣସି ସଂଖ୍ୟା 100ରୁ ଅଧିକ ଅଛି, ତାର ସ୍କୋୟାର ଆମେ କିଭଳି ଭାବରେ କାଢ଼ିବା। ତ ଆପଣମାନଙ୍କୁ ଦେଇଛି 108 ଇନ୍ 108ର ସ୍କୋୟାର। ତ ଆପଣମାନଙ୍କୁ ପଚାରିଛି 108ର ସ୍କୋୟାର। ତ ଏହାକୁ ଆପଣମାନେ କିଭଳି ଭାବରେ କାଢ଼ିବେ? ତ ଏହା 100 ଠାରୁ କେତେ ଅଧିକ? ପ୍ଲସ୍ 8 ଅଧିକ। ତ 8ର ସ୍କୋୟାର ହେଉଛି କେତେ? 64। Yes or no? Then ଆପଣମାନେ ଏ ଜାଗାରେ କ'ଣ କରିବେ? ଯେଉଁ ସଂଖ୍ୟା ଦେଇଥିବ ସେଇ ସଂଖ୍ୟାରେ ସେଇଟାକୁ ମିଶାଇ ଦେବେ। 108 ପ୍ଲସ୍ 8 ତ କେତେ ହେବ? 116। ତ ଏଠି ଲେଖିବେ 116। ତ ଆପଣମାନଙ୍କର ଆନ୍ସର୍ କେତେ ହେବ? 11664। ବୁଝିପାରିଲେ? ମନେକର ଗୋଟେ ସଂଖ୍ୟା ଦେଇଛି 118, ତ ଏହାର ସ୍କୋୟାର, ତ ଏହା କେତେ ଅଧିକ 100ରୁ? 18 ଅଧିକ। ତ 18ର ସ୍କୋୟାର ହେଉଛି 324। ଓକେ, ତ 18ର ସ୍କୋୟାର କେତେ? 324। ଦେନ୍ ଆପଣମାନେ କ'ଣ କରିବେ? 118 ପ୍ଲସ୍ 18 ତ କେତେ ହେବ? 136। ତ ଏଠି ଲେଖିବେ ଆପଣମାନେ 136। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ରାଇଟ୍ ସାଇଡ଼୍ରେ ସବୁବେଳେ ଦୁଇଟି ନମ୍ବର ରହେ, ତ ଏ 3 ଯାଇ ଏଠି ଆଡ଼୍ ହେଇଗଲା ପରେ ଆନ୍ସର୍ କେତେ ହେବ? 139। Yes or no? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ 13924। ଓକେ, ତ 18ର ସ୍କୋୟାର ହେଉଛି 324, ଦେନ୍ 3 ଏପଟକୁ ଆସି ଆଡ଼୍ ହେଲା ପରେ 139 ହେଲା, ଦେନ୍ ଏଠି 24କୁ 24 ରହିଲା। ବୁଝିପାରିଲେ? ତ ଏହିଭଳି ଭାବରେ ଆପଣମାନେ 75ରୁ 125 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ସ୍କୋୟାରକୁ ଏହି ପ୍ରୋସେସ୍ରେ କାଢ଼ିପାରିବେ। ଓକେ, ଦେନ୍ ଏବେ ଆସନ୍ତୁ ଦେଖିବା, ଯଦି ନମ୍ବର 125ରୁ 1000 ମଧ୍ୟରେ ଥାଏ, ତାର ସ୍କୋୟାରକୁ ଆମେ କିଭଳି ଭାବରେ କାଢ଼ିବା। ଓକେ, ଏବେ ଆମେ କ'ଣ ଦେଖିବା? 125ରୁ 1000 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ସ୍କୋୟାରକୁ କିଭଳି ଭାବରେ କାଢ଼ିବା। 125 ଟୁ 1000। ତ 125ରୁ 1000 ମଧ୍ୟରେ ଥିବା ସ୍କୋୟାରକୁ ଆମେ କିଭଳି ଭାବରେ କାଢ଼ିବା? ତ ଏହାକୁ କାଢ଼ିବା ପାଇଁ ଆପଣମାନଙ୍କର ଟ୍ରିକ୍ କ'ଣ, ଆସନ୍ତୁ ଦେଖିବା। ଏ ପ୍ଲସ୍ ବିର square equal to a square plus 2ab plus b square। ଏହି ଫର୍ମୁଲାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ପଢ଼ିଥିବେ। ତ ଏହି ଫର୍ମୁଲା ସାହାଯ୍ୟରେ ଆପଣମାନେ 125ରୁ 1000 ମଧ୍ୟରେ ଥିବା ଯେକୌଣସି ସଂଖ୍ୟାର ସ୍କୋୟାରକୁ କାଢ଼ିପାରିବେ। ତ ଆପଣମାନଙ୍କୁ ମନେକର କ୍ୱେଶ୍ଚିନ୍ ଦେଇଛି 343ର ସ୍କୋୟାର କେତେ? ଓକେ, ତ ଏଠି ଆପଣମାନେ ଦେଖନ୍ତୁ, ସଂଖ୍ୟାଟି 125ରୁ 1000 ମଧ୍ୟରେ ରହୁଛି। ତ ଏ ସଂଖ୍ୟାର ସ୍କୋୟାରକୁ ଆପଣମାନେ କିଭଳି ଭାବରେ କାଢ଼ିବେ? ତ ପ୍ରୋସେସ୍ ଅନୁସାରେ ଆପଣମାନେ ଏହାକୁ ଦୁଇଟି ପାର୍ଟରେ ବିଭକ୍ତ କରିଦେବେ, ଗୋଟେ ହେଉଛି 34 ଆଉ ଗୋଟେ ହେଉଛି 3। ତ ପ୍ରଥମେ ଆପଣମାନେ 3ର ସ୍କୋୟାର ଲେଖିବେ। ଏହାକୁ ଆପଣମାନେ ଦୁଇଟି ପାର୍ଟରେ ବିଭକ୍ତ କରିଦେବେ। ଦେନ୍ ଆପଣମାନଙ୍କୁ ଗୋଟେ ଟ୍ରିକ୍ ହେଉଛି, ଆପଣମାନେ ଏଇଭଳି ଭାବରେ ତିନୋଟି ଗାର ଟାଣି ନିଅନ୍ତୁ। ଓକେ, ତ ପ୍ରଥମ ଗାରରେ ଆପଣମାନେ ଏଠି ଲେଖିବେ, ତ 3ର ସ୍କୋୟାର ହେଉଛି 0 ଆଉ 9। ତ ସେଇଭଳି ଭାବରେ 34 ସ୍କୋୟାର ମଧ୍ୟ ଆପଣମାନେ ଏଠାରେ ଲେଖିବେ। ତ 34 ସ୍କୋୟାର କେତେ? ତ ମୁଁ ଏବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶିଖେଇଥିବି ଯେ 25ରୁ 75 ମଧ୍ୟରେ ଯେଉଁ ସ୍କୋୟାର କାଢ଼ିବାର ଟ୍ରିକ୍ ଶିଖେଇଥିଲି, ତ ସେଥିରେ ଆପଣମାନଙ୍କର ଫର୍ମୁଲା କ'ଣ ଥିଲା ଯେ 25 ପ୍ଲସ୍ ମାଇନସ୍ ନମ୍ବର। ତ ସେହି ଫର୍ମୁଲାରେ ଆପଣମାନେ 35ର ସ୍କୋୟାରକୁ ମଧ୍ୟ କାଢ଼ିପାରିବେ। ତ 34 ସ୍କୋୟାର କେତେ? 34 ସ୍କୋୟାର ହେଉଛି, ତ ଇଏ କେତେ କମ୍? ମାଇନସ୍ 16 କମ୍। ତ 16ର ସ୍କୋୟାର କେତେ? 256। Yes or no? Then 25ରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? 16କୁ ମାଇନସ୍ କରିବାକୁ ପଡ଼ିବ। ତ 25ରୁ 16 ଗଲେ କେତେ? 25ରୁ 16 ଗଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 9। ହଁ କି ନାହିଁ? ତ ଆପଣମାନଙ୍କର ଆନ୍ସର୍ ଆସିବ କେତେ? 9। ଦେନ୍ 0 ଆଉ 9। ଦେନ୍ ଏଠାରୁ 2 ଏଠି ଆସି ଆଡ଼୍ ହେଇଯିବ। କାହିଁକି ନା ସବୁବେଳେ ରାଇଟ୍ ସାଇଡ଼୍ରେ ଦୁଇଟି ନମ୍ବର ରହେ। ତ 9 2 ମିଶିଲେ 11, ଦେନ୍ 56। ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 34 ସ୍କୋୟାର 1156। ତ ଆପଣମାନେ ଏଠାରେ ଲେଖିବେ 1156। ତ ଆପଣମାନେ ଭାବୁଥିବେ ଯେ ଏତେ ସାରା ଲେନ୍ଦି ପ୍ରୋସେସ୍ ଅଛି, କିନ୍ତୁ ନା, ଆପଣମାନେ ଥରେ ମାତ୍ର ଏହି ଟ୍ରିକ୍କୁ ଶିଖି ଯାଆନ୍ତୁ, ଆପଣମାନେ ମାଇଣ୍ଡରେ ହିଁ କାଲକୁଲେଟ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଯେହେତୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ତ ସେ ମୁଁ ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ କରିକି ଦେଖାଉଛି, କିନ୍ତୁ ଥରେ ମାତ୍ର ଆପଣମାନେ ଏହି ଟ୍ରିକ୍କୁ ଜାଣିଗଲା ପରେ ଆପଣମାନଙ୍କର ଏସବୁ ଜିନିଷ ମାଇଣ୍ଡରେ ହିଁ କାଲକୁଲେଟ୍ ହେଇପାରିବ। ଓକେ, ତ ଏଠି ଆପଣମାନେ ଲେଖିଲେ କେତେ? 1156। ଦେନ୍ ଏର ସ୍କୋୟାର କାଢ଼ିଲେ, ବିର ସ୍କୋୟାର କାଢ଼ିଲେ, ଆପଣମାନେ ଏହାକୁ ନେଲେ ଏ, ଏହାକୁ ନେଲେ ବି। ଦେନ୍ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? 2ab। ତ 2 into 3, 2ab। ତ 2ରେ ଆମେ ଯଦି 3 ମଲ୍ଟିପ୍ଲାଏ କରିବା, ଦେନ୍ ଆପଣମାନଙ୍କର ଆନ୍ସର 2 into 34 into 3। Okay, ତ ଏହାକୁ ଆପଣମାନେ କିଭଳି ଭାବରେ ମଲ୍ଟିପ୍ଲାଏ କରିବେ ଆସନ୍ତୁ ଶିଖିବା। ଆପଣମାନେ ଏହାକୁ ମଲ୍ଟିପ୍ଲାଏ କଲେ ହେବ କେତେ? 68। ତ 68ରେ ଆପଣମାନେ ଯଦି 3କୁ ମଲ୍ଟିପ୍ଲାଏ କରିବେ ତ ଆପଣମାନଙ୍କର ଆନ୍ସର କେତେ ଆସିବ? 204। ତ ଏଠି ଆପଣମାନେ ଲେଖିବେ 204। ଓକେ, ଦେନ୍ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ମନେ ରଖିବାର ଅଛି ଯେ ସବୁବେଳେ ଆପଣମାନଙ୍କର ଗୋଟିଏ ନମ୍ବର ହିଁ ଆପଣମାନଙ୍କୁ ଏଠି ରଖିବାର ଅଛି, ଆଉ ଯାହା ସବୁ ରହିଲା ଆପଣମାନେ ଲାଷ୍ଟରେ ଆଣି ମିଶାଇବାର ଅଛି। ତ ଏଠି ଆପଣମାନେ 9 ରଖିଲେ ତ 0 ଏପଟକୁ ଯିବ, 0 9 ଯଦି 4 ଏମ୍ 2 204ରେ ମିଶିବ ତ ସେମ୍ 204 ରହିବ। ଦେନ୍ ଏଠି 4କୁ 4 ରହିଲା, 20 ଆସି ଏପଟେ ଆଡ଼୍ ହେଇଯିବ। ତ 1156 ଯଦି ଆମେ 20 ଆଡ଼୍ କରିବା, ଦେନ୍ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 1176। ତ ରାଇଟ୍ ଆନ୍ସର୍ ହେଉଛି 117649। ତ 343ର ସ୍କୋୟାର ହେଉଛି 117649। ତ ଏହିଭଳି ଭାବରେ ଆପଣମାନେ 343ର ସ୍କୋୟାରକୁ ଏହି ପ୍ରୋସେସ୍ରେ କାଢ଼ିପାରିବେ। ଓକେ, ତ ଏହିଭଳି ଭାବରେ ଆପଣମାନେ 125ରୁ 1000 ମଧ୍ୟରେ ଥିବା ଯେକୌଣସି ସଂଖ୍ୟାର ସ୍କୋୟାରକୁ କାଢ଼ିପାରିବେ। ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାରେ ମଧ୍ୟ ଆହୁରି ସହଜ ହେବ। ମନେକର ତୁମକୁ ଗୋଟିଏ ସଂଖ୍ୟା ଦେଇଛି 268। ଓକେ, ତ 268ର ସ୍କୋୟାର ଆପଣମାନଙ୍କୁ କାଢ଼ିବାକୁ କୁହାଯାଇଛି। ଓକେ, ତ ସେମ୍ ପ୍ରୋସେସ୍, ଆପଣମାନେ ତିନୋଟି ଗାର ନେଇଯିବେ। ଓକେ, ତ ଏହା ହେଉଛି ବି ସ୍କୋୟାର, ଏହା ହେଉଛି 2ab, ଏହା ହେଉଛି ଏ ସ୍କୋୟାର। ତ 8ର ସ୍କୋୟାର ହେଉଛି 64, ଦେନ୍ 26ର ସ୍କୋୟାର ହେଉଛି 676। ତ 26ର ସ୍କୋୟାର ହେଉଛି 676। ଦେନ୍ ଆପଣମାନେ ମଲ୍ଟିପ୍ଲାଏ କରିବେ 2 into 26 into 8। Okay, ତ 26ରେ ଆପଣମାନେ 2କୁ ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର୍ ଆସିବ 52, ଦେନ୍ 8। ତ ଆପଣମାନଙ୍କର ଆନ୍ସର୍ ଆସିବ 416। ତେବେ ଆପଣମାନେ କ'ଣ କରିବେ? 2 into 26 into 8। ତ ଏହାକୁ ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 26ରେ 2 ମଲ୍ଟିପ୍ଲାଏ କଲେ ଆପଣମାନଙ୍କର ଆନ୍ସର୍ ଆସିବ 52 ଇଣ୍ଟୁ 8। ତ ଆପଣଙ୍କର ଆନ୍ସର୍ ଆସିବ 416। ଓକେ, ଦେନ୍ ଆପଣମାନେ ଏଠାରେ ଲେଖିବେ 416, ମାନେ 2 into A into B। ତ ସେଇ ଫର୍ମୁଲାରେ ଏଠି ଆପଣମାନଙ୍କର ଆନ୍ସର୍ ଆସିବ କେତେ? 416। ତ ସେମ୍ ପ୍ରୋସେସ୍। ତାପରେ ଆପଣମାନେ କ'ଣ କରିବେ? ମୁଁ ଆପଣମାନଙ୍କୁ କହିଥିଲି ଗୋଟିଏ ନମ୍ବର ତଳକୁ ଓହ୍ଲାଇବ, ଆଉ ଯାହା ରହିବ ଏଠି ଆସି ଆଡ଼୍ ହେବ। ଦେନ୍ ଏଠି ମଧ୍ୟ ଗୋଟିଏ ନମ୍ବର ତଳକୁ ଓହ୍ଲାଇବ, ଦେନ୍ ଆଉ ଯାହା ସଂଖ୍ୟା ରହିବ ଏଠି ଆସି ଆଡ଼୍ ହେବ। ତ ଏଠି ଆପଣମାନଙ୍କର 4 ଆସିଲା, ଦେନ୍ ଏଠି 6 ଆସି ଆଡ଼୍ ହେଇଗଲା। ତ 6 ଆଡ଼୍ ହେଲା ପରେ ଏହା ହେବ କେତେ? 422। ଦେନ୍ 2 ଆସି ତଳକୁ ଓହ୍ଲାଇବ, ଦେନ୍ 42 ଆସି ଏଠି ଆଡ଼୍ ହେଇଯିବ। ତ 42 ଆଡ଼୍ ହେଲେ ଆପଣମାନଙ୍କର ଆନ୍ସର୍ କେତେ ଆସିବ? 6ରେ 2 ମିଶିଲେ 8, 7 4 ହେଉଛି 11, 11 1 ଲେଖିଲା 1, ଦେନ୍ 7 1 8। ତ ଆପଣମାନଙ୍କର ଆନ୍ସର୍ କେତେ ହେବ? 71824। ଓକେ, ତ ଏବେ ଆପଣମାନେ 125ରୁ 1000 ମଧ୍ୟରେ କିଭଳି ଭାବେ ସ୍କୋୟାର କାଢ଼ିବେ ଯେକୌଣସି ବି ସଂଖ୍ୟାର, ତାର ଟ୍ରିକ୍ ମଧ୍ୟ ଆପଣମାନେ ଶିଖିଲେ। ଏବେ ଆସନ୍ତୁ ଶିଖିବା ଅଲ୍ ୱାନ୍। ଯଦି ସମସ୍ତ ସଂଖ୍ୟା 1 ଥାଏ ତେବେ ତାର ସ୍କୋୟାରକୁ ଆମେ କିଭଳି ଭାବରେ କାଢ଼ିବା, ଆସନ୍ତୁ ଶିଖିବା। ଅଲ୍ ୱାନ୍, ମନେକର ଆପଣମାନଙ୍କୁ ଦେଇଛି 111ର ସ୍କୋୟାର। ତ ଏଥିପାଇଁ ଆପଣମାନଙ୍କୁ କୌଣସି ବି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ବସ୍ ଏଇ ଟ୍ରିକ୍ ମନେ ରଖନ୍ତୁ। 1 2 3 4, 1 2 3 4, ଯେତୋଟି 1 ଥିବ ଆପଣମାନେ ସେତୋଟି ସେଇଭଳି ଭାବରେ କଣ୍ଟିନ୍ୟୁଅସଲି ଲେଖିଦେବେ। ତ 1 2 3 4 3 2 1, ଏହା ହେଉଛି ଆପଣମାନଙ୍କର ଆନ୍ସର୍। ଓକେ, ତ ଯଦି ଆପଣମାନଙ୍କୁ ଗୋଟେ ସଂଖ୍ୟା ଦେଇଛି 111ର ସ୍କୋୟାର, ତ ଏଠି ଆପଣମାନେ ଦେଖନ୍ତୁ ତିନୋଟି 1 ଅଛି, ତ 1 2 3 ଦେନ୍ 2 1, ଏହା ହେଉଛି ଆପଣମାନଙ୍କର ଆନ୍ସର୍। ମନେକର ଆପଣମାନଙ୍କୁ ଦେଇଛି 1111ର ସ୍କୋୟାର, ତ ଆପଣମାନେ କ'ଣ ଲେଖିବେ? 1 2 3 4 5, କାରଣ ପାଞ୍ଚଟା 1 ଅଛି, ତ 5 ଦେନ୍ 4 3 2 1। ଓକେ, ତ ଯଦି ସବୁ ସଂଖ୍ୟା 1 ଥାଏ ତାର ସ୍କୋୟାରକୁ ଆପଣମାନେ ଏହିଭଳି ପ୍ରୋସେସ୍ରେ କାଢ଼ିପାରିବେ। ଓକେ, ତେବେ ଏବେ ଆସନ୍ତୁ ଦେଖିବା ଯଦି ଅଲ୍ ସଂଖ୍ୟା 9 ଥାଏ, ଅଲ୍ 9, ଅଲ୍ 9, ତ 9 ବାଲା ମେଥଡ଼ ମୁଁ ଆପଣମାନଙ୍କୁ ମଲ୍ଟିପ୍ଲିକେସନରେ ମଧ୍ୟ ଶିଖେଇଥିଲି। ତେବେ ଆପଣମାନେ ଆସନ୍ତୁ ଦେଖନ୍ତୁ 999ର ସ୍କୋୟାର। ତ 999ର ସ୍କୋୟାର ମାନେ କ'ଣ? 999 into 999, yes or no? ତ ଏହାର ଟ୍ରିକ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି। ଆପଣମାନେ କ'ଣ କରିବେ? 998 ଲେଖିବେ, କାରଣ ଏଥିରୁ 1 ସବଟ୍ରାକ୍ଟ କରି ଦେନ୍ ଆପଣମାନଙ୍କର ଆନ୍ସର୍ ଲେଖିବେ 998। ଦେନ୍ ତାପରେ କ'ଣ କରିବେ? 9 9ରେ କେତେ ମିଶିଲେ 9 ହେବ? 0। ତ ସେଇଭଳି ଭାବରେ 9ରେ କେତେ ମିଶିଲେ 9 ହେବ? 0। ଦେନ୍ 8ରେ କେତେ ମିଶିଲେ 9 ହେବ? 1। ତ ଆପଣମାନଙ୍କର ଆନ୍ସର୍ କେତେ ହେବ? 998001। ଓକେ, ମନେକର ଆପଣମାନଙ୍କୁ ଦେଇଛି 99ର ସ୍କୋୟାର, ତ 99 ଇଣ୍ଟୁ 99, ହଁ କି ନାହିଁ? ତ 98 ଲେଖିଲେ 0 1, କାରଣ 8ରେ 1 ମିଶିଲେ 9, 9ରେ 0 ମିଶିଲେ 9। ବୁଝିପାରିଲେ? ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତ ଆପଣମାନଙ୍କୁ 5ଟା 9ର ଦେଇଛି, ତ ଆପଣମାନେ କ'ଣ କରିବେ? 5ଟା 9 ଯେହେତୁ ଦେଇଛି, ତ ଆପଣମାନେ କ'ଣ ମଲ୍ଟିପ୍ଲାଏ କଲାବେଳେ କିଭଳି ଭାବରେ କରୁଥିଲେ? ଏଇଭଳି ଭାବରେ, ହଁ କି ନାହିଁ? ତ ଆପଣମାନେ କ'ଣ କରୁଥିଲେ? 9 9 9 8 8 କାହିଁ କରୁଥିଲେ ନା 1 ସବଟ୍ରାକ୍ଟ କରୁଥିଲେ। ଦେନ୍ 9ରେ 0 ମିଶିଲେ 9, ଦେନ୍ 9ରେ 0 ମିଶିଲେ 9, ଦେନ୍ ଏ 9ରେ ମଧ୍ୟ 0 ମିଶିଲେ 9, ଦେନ୍ ଏ 9ରେ ମଧ୍ୟ 0 ମିଶିଲେ 9, ଦେନ୍ 8ରେ 1 ମିଶିଲେ 9। ତ ଆପଣମାନଙ୍କର ଆନ୍ସର୍ କେତେ ହେଲା? 9 9 9 9 8 1। ଓକେ, ତ ଏହା ହେଉଛି ଆପଣମାନଙ୍କର ଆନ୍ସର୍। ଯଦି ସମସ୍ତ ସଂଖ୍ୟା 9 ଥାଏ ବା ଅଲ୍ ଆର୍ 9, ଦେନ୍ ଆପଣମାନେ ଏହିଭଳି ଭାବରେ ସ୍କୋୟାରକୁ କାଢ଼ିପାରିବେ। ଯଦି କୌଣସି 1 ଆଉ 0 ଥିବ, ଯଦି ଆପଣମାନଙ୍କୁ 1 ଆଉ 0, 1 ଅର୍ 0 ଥିବା ସଂଖ୍ୟାର ସ୍କୋୟାରକୁ ଆପଣମାନେ କିଭଳି ଭାବରେ କାଢ଼ିପାରିବେ? ମନେକର ଦେଇଛି 1 0 1 0 1 0 1, ତ ଏହାର ସ୍କୋୟାରକୁ ଆପଣମାନେ କିଭଳି ଭାବରେ କାଢ଼ିବେ? ତ ଏହାର ସ୍କୋୟାର କାଢ଼ିବା ପାଇଁ ଟ୍ରିକ୍ ହେଉଛି 1 0 2 0 3 0 4 0, ଦେନ୍ 3 0 2 0 1 0 1। ଏହା ହେଉଛି ତୁମମାନଙ୍କର ଆନ୍ସର୍। ଆପଣମାନେ 1 2 3 4, ମୁଁ 4 ଯାଏଁ ଗଲି, ଦେନ୍ ତାପରେ ପୁଣି ବ୍ୟାକ୍ ହେଇ ଆସିଲି। ତ ଏହିଭଳି ଭାବରେ ଆପଣମାନେ 1 ଆଉ 0 ଥିବା ସଂଖ୍ୟାମାନଙ୍କର ସ୍କୋୟାର ମଧ୍ୟ କାଢ଼ିପାରିବେ। ଓକେ, ତ ଆପଣମାନେ ଆଉ କେତେ ଗୁଡ଼ିଏ କେସ୍ରେ ଦେଖିଥିବେ ମଡ଼ିଫାଇ ମେଥଡ଼ ମଧ୍ୟ ଆପ୍ଲାଏ କରି ଆପଣମାନେ ଯେକୌଣସି ସଂଖ୍ୟାର ସ୍କୋୟାରକୁ କାଢ଼ିପାରିବେ। ମଡ଼ିଫାଏ ମେଥଡ଼ ଆପଣମାନଙ୍କୁ ମନେକର ଦେଇଛି 333ର ସ୍କୋୟାର, ତ ଏହାର ସ୍କୋୟାରକୁ ଆପଣମାନେ କିଭଳି ଭାବରେ କାଢ଼ିବେ? ତ ଆପଣମାନେ କ'ଣ କରିପାରିବେ? 3ର ସ୍କୋୟାର ଇଣ୍ଟୁ 1 1 1ର ସ୍କୋୟାର, ହଁ କି ନାହିଁ? କାରଣ 1 1 1କୁ ଯଦି ଆମେ 3ରେ ମଲ୍ଟିପ୍ଲାଏ କରିବା 3 3 3 ହେବ। ଦେନ୍ ସମସ୍ତଙ୍କର ସ୍କୋୟାର, ତେବେ 3ର ସ୍କୋୟାର ହେଉଛି 9, ଦେନ୍ 1 1 1ର ସ୍କୋୟାର ହେଉଛି 1 2 3 2 1। ଦେନ୍ ଏହାକୁ ଆପଣମାନେ ମଲ୍ଟିପ୍ଲାଏ କରିଦେଲା ପରେ ଆପଣମାନଙ୍କର ଆନ୍ସର୍ ପଳେଇ ଆସିବ, ହଁ କି ନାହିଁ? 9। ତ ଆପଣମାନଙ୍କର ଆନ୍ସର୍ ହେବ 110889। ସେଇଭଳି ଭାବରେ ଆପଣମାନଙ୍କୁ ମନେକର ଦେଇଥିବ 444 ସ୍କୋୟାର କାଢ଼ିବା ପାଇଁ, ତ ଆପଣମାନେ କ'ଣ କରିବେ? 4 ସ୍କୋୟାର ଇଣ୍ଟୁ 111ର ସ୍କୋୟାର, ତ 4 ସ୍କୋୟାର ହେଉଛି 16, ଦେନ୍ 1 2 3 2 1, ଦେନ୍ 16କୁ 1 2 3 2 1ରେ ମଲ୍ଟିପ୍ଲାଏ କରି ଆପଣମାନେ ସ୍କୋୟାରକୁ କାଢ଼ିପାରିବେ। ଓକେ, ତେବେ ମୁଁ ଆପଣମାନଙ୍କୁ ଯେତେ ବି ସବୁ ସ୍କୋୟାର ଟ୍ରିକ୍ ଥିଲା ମୁଁ ଆପଣମାନଙ୍କୁ ଦେଇସାରିଛି। ତ ମୁଁ ଭାବୁଛି ଯେ ଆପଣମାନେ ଏହି ଟ୍ରିକ୍କୁ ଭଲ ଭାବରେ ବୁଝିପାରିଥିବେ। ଯଦି ବି ଆପଣମାନଙ୍କୁ କୌଣସି ବି ଜାଗାରେ ଡାଉଟ୍ ଅଛି, ଆପଣମାନେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ଯାହାଦ୍ୱାରା ସହଜରେ ବୁଝିପାରିବେ। ତାପରେ ବି ଯଦି ମୋର କୌଣସି ମିଷ୍ଟେକ୍ ଅଛି, କମେଣ୍ଟ ବକ୍ସରେ ଯାଇ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ତ ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ, ସେଥିପର୍ଯ୍ୟନ୍ତ thank you, bye and take care.